ତା ଦେହରେ ପାଣି ଦେଇଦେବା। ହାଏ କହିଦିଅ, କହିଦିଅ, ହାଏ କୁହ, hi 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 guys, welcome to my YouTube channel କୁହ। ମାମା, ମାମା ମୋର ଖାଇବ ଏବେ ଉଠିଲା। ହଁ।
ଆଜି କରିବି ଗୋଟା କଲରା ଭଜା, ଫୁଲକୋବି ଆଳୁ ତରକାରୀ। ଫୁଲକୋବି ତରକାରୀ ତ ବହୁତ ଥର ଖାଇଛନ୍ତି, ଇଏ ଟିକେ ଅଲଗା ପ୍ରକାର। ଟିକେ ଧୋଇ ଦେଇଛି ଭଲ ଭାବରେ। ଲୁଣ, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଏ ହେଉଛି ବେସନ। ଏ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇଛି, ଏବେ ୟାକୁ ଛାଣିଦେବା। ତେଲ ଗରମ ହେଇଗଲାଣି, ଏବେ ୟାକୁ ଛାଣିଦେବା। ଏପଟରେ କଢ଼େଇ ପାଚିଗଲାଣି। ଗୋଟା କଲରା ଭାଜିବା ପାଇଁ ମସଲା କରିବା। ତେଲ, ଏ ମସଲା ରଖିଛି, ତାରେ ଜଷ୍ଟ ପାଣି ଦେଇ ମସଲା ହେଇଗଲାଣି, ଏବେ ୟାକୁ କାଢ଼ିଦେବା। ଯେପର୍ଯ୍ୟନ୍ତ ଇଏ ଛଣା ଚାଲିଥିବ, ଏପଟ ଛଣାଟା ଯେପର୍ଯ୍ୟନ୍ତ ନ ହେଇଛି, ତ ମସଲା ଦେଇଦେବା କଲରାରେ, ତାକୁ କାଢ଼ିଦେବା। ଏପଟରେ କଢ଼େଇଟା ଗରମ ହେଇଗଲାଣି, ପିଆଜ ପକାଇଦେବା କୋବି ଆଳୁ ରାନ୍ଧିବା ପାଇଁ। ତେଲ, ତେଜପତ୍ର, ପିଆଜ, ଟମାଟୋ, ଏବେ ୟା ଦେହରେ ଅଦା ରସୁଣର ପେଷ୍ଟ ପକାଇବା, କୁଟା ମୁଁ କରିଛି। ଏବେ ୟା ଦେହରେ ଦେବା ଶୁଖିଲା ମସଲା ଆଉ ଟିକେ ଜଷ୍ଟ ପାଣି, କାହିଁକିନା ମସଲାଟା ପୋଡ଼ିଯିବ। ହେଇଗଲା ତିଆରି ଫୁଲକୋବି ଆଳୁ ତରକାରୀ। କଲରାକୁ ମୁଁ ଫାଷ୍ଟ ସିଝେଇ ଦେଇଥିଲି, ସିଝେଇକି ଛାଣି ଦେଇକି ରଖିଦେଇଛି। ମୋ ବୋଉ ବି ଏମିତି କରେ। ମୁଁ ମୋତେ ବି ମସଲାଟାକୁ ଦେଇଦେବା ଭିତରେ। କଲରାର ମସଲା ଦେଇଦେଲେ, ଏଥିରେ ବି ଛାଣି ରଖିଦେବା। ମୋ ନିଜେ ଏବେ ତା ଉପରେ ପତ୍ର ଦେଇଦେବା, ତା ଯେମିତି କଲରାଟା ଯେମିତି ଭଲ ଭାବରେ ସିଝି ଯାଇଥିବ।
ଅ ଅ ଏଇ ପଢ଼, ପାଠ ପଢ଼, ପାଠ ପଢ଼। ଏ ଏ ଏ ବି ପଢ଼ିବନି? ପଢ଼ ଟିକେ ଟିକେ ଟିକେ, ଦେଖିଦିଅ ଖାଲି, ଦେଖିଦିଅ। ଆପଲ୍ କାଇଁ? ଆପଲ୍ କାଇଁ? ଆପଲ୍ କାଇଁ? ଆପଲ୍ କାଇଁ? ଦେଖିବନି? Clap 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 କରିଦିଅ। କ୍ଲାପ୍ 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 କ୍ଲାପ୍, ଆଉ clap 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 କର, କର ତମେ, କର ତମେ, କ୍ଲାପ୍ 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 କ୍ଲାପ୍।
ଏମିତି ଥରେ ଫୁଲକୋବି ଆଳୁ ତରକାରୀ, କଲରା ଭଜା ଖାଆନ୍ତୁ, ବହୁତ ଭଲ ଲାଗିବ।
ଟା ଟା ଟା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
Alright.